YouTube channel Chiku Simple Lifestyle. ଆଶା କରୁଛି ମୁଁ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ହିଁ ଥିବେ। ଆଉ ଏବେ ଯେଉଁ କୋଭିଡ଼ ସିଚୁଏସନ୍, ଏବେ ପୁଣି ଓମିକ୍ରନ୍ ଆସିଛି, ପୁଣି ମାନେ ଆଉ ଥରେ ତୃତୀୟ ଲହରୀର ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଆଉ କ'ଣ କହିବି, ପ୍ରଭୁ ଜଗନ୍ନାଥ ତାପରେ ଯାହା କରିବେ, ଆଉ ସମସ୍ତେ ଭଲରେ ହିଁ ରହିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଆଜି ଏଇ ଏବେ 7:30ରୁ ମାନେ 8ଟା ବାଜିବା ପାଇଁ ଯାଉଅଛି। ତ ଏବେ ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି ଗୁରୁବାର। ଆଉ ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଯେଉଁ ମିଳିବାକୁ ଯାଉଅଛି ଆପଣମାନଙ୍କ ପାଇଁ, ତ କାଲି ଅଛି 7 ତାରିଖ। କାଲି ହେଉଛି ମୋ ଭାଇର ପୁଅର ବର୍ଥଡେ। ତ ଆମ ଅନମୋଲ ବାବୁର କାଲି ବର୍ଥଡେ ଅଛି। ତ ତା ପାଇଁ ଆଜିଠୁ ମାନେ ହେଇଗଲାଣି, ପରଦିନଠୁ ହେଇଗଲାଣି, କିଛି ଦିନଠୁ ମାନେ ପ୍ରିପାରେସନ୍ ଯେଉଁ ହେଲା ମାନେ ଚାଲିଛି, ଭଲ ଭାବରେ ମାନେ କରାହେବ ବୋଲି। ତ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ବେଶୀ ଗହଳି ନ ରଖିକି ଘର ଘର ମାନେ ଫ୍ୟାମିଲି ମଧ୍ୟରେ ହିଁ ଆମେ ଯେଉଁ ମାନେ ବାର୍ଥଡେଟିକୁ ସମାପନ କରିବା ପାଇଁ ଆମେ ସ୍ଥିର କଲୁ। କାହାରିକୁ ସେମିତି ବିଶେଷ ଡକା ହେଇନି, ନହେଲେ ବହୁତ ମାନେ ବହୁତ ମାନେ ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ଭାବରେ କରିବାର ଥିଲା। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୁରା ବାର୍ଥଡେଟାକୁ ଯେଉଁ ହେଲା ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଏବେଠୁ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟିକୁ କାଲିଠୁ ଷ୍ଟାର୍ଟ କରିଦେଇଛି। ମାନେ ମୋ ଯାହାଙ୍କ ପୁଅର ବର୍ଥଡେ, ସିଏ ଆସିଥିଲେ, ତା ବାପା ଆସିଥିଲେ, ଅନମୋଲ ବାପା, ସେ ଆସିକି ଦେଇକି ଗଲେ ତା 12 ମନ୍ଥର, ମାନେ 12 ମନ୍ଥର 12ଟି ଫଟୋ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ସେ ଫଟୋ ଗୁଡ଼ା ଆସିଯାଇଛି। ଏଗୁଡ଼ାକୁ ପୁଣି ସେ 1 2 କରି ମାନେ ପୁରା ସଜେଇକି ପୁଣି ତାକୁ ସଜେଇବା ପାଇଁ ପଡ଼ିବ। ଏ ଦେଖନ୍ତୁ ଆମ ଅନମୋଲ ବାବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ମୁଁ ଡେରି ନ କରିକି ମୋ କାମରେ ମୁଁ ଲାଗି ପଡ଼େ। ଏଗୁଡ଼ା ପୁଣି ଫଟୋ ଗୁଡ଼ାକୁ ମାନେ ସେଟିଂ କରିବା ପାଇଁ ପଡ଼ିବ, କେଉଁ ମନ୍ତ୍ର କେଉଁଟା ସେଟିଂ କରିବା ପାଇଁ ପଡ଼ିବ। ପୁଣି ଏବେ ଆମ ନନା ଆସିଯାଇଥିବେ, ପୂଜା ହେବ, ତ ସେଥିପାଇଁ ମୋତେ ରେଡ଼ି ହେବା ପାଇଁ ହେବ। ପୁଣି ମୁଁ ଯିବି, ପୁଣି ଏଗୁଡ଼ା ପୁଣି କାମ କରିବା ପାଇଁ ପଡ଼ିବ। ପୁଣି ସେପଟେ କ'ଣ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ତାଙ୍କ ଘରେ ଯାଇକି, ପୁଣି ତାଙ୍କ ଘରେ ଯାଇକି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଅନମୋଲ ସାୟଦ ଶୋଇଛି ବୋଧେ ଭିତରେ। ଚାଲନ୍ତୁ ଦେଖିବା ଆମେ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ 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 ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଦେଖନ୍ତୁ ଆମ ଅନମୋଲ ବାବୁର ବର୍ଥଡେ ଆମେ କେମିତି ସେଲିବ୍ରେସନ୍ କରୁଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ସବୁ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ।
ଏମିତି ଧରିଥା ହେଲା।
ଶିବାୟ ଓମ୍ ନମଃ ଶିବାୟ ରୁଦ୍ର ଭଟାରିକାୟ ୟମ।
ଏଇ ଦେଖନ୍ତୁ, ଆମ ସତ୍ୟନାରାୟଣ ପୂଜା ହେଉଛି। ତ ସେଥିପାଇଁ ଏଥିରେ ତ କ'ଣ ମାନେ ସିନି ଭୋଗ ମୁଖ୍ୟ ପ୍ରଧାନ, ମାନେ ସିନି ଭୋଗ। ତ ମୁଁ ଏବେ ମାନେ ଗୋଳଉଛି ସିନି ଭୋଗ। ତ ଆପଣମାନଙ୍କୁ ତ ଜଣା ହିଁ ଥିବ ସିନି ଭୋଗ କେଉଁଥିରେ ତିଆରି ହୁଏ, ଅଟା ଆଉ କ୍ଷୀର ଆଉ ସବୁ ସବୁ ପ୍ରକାର ଫଳମୂଳ। ତ ଏଠି ସବୁ କିଛି ପଡ଼ିଯାଇଛି ଆଉ ଆମେ ଜମାରୁ ପାଣି ଦେଇନି, ଆମେ ପୁରା କ୍ଷୀରରେ ହିଁ ଟୋଟାଲି ଭୋଗଟାକୁ କରିଛୁ। ତ ଦେଖନ୍ତୁ, ସେପଟେ ପୂଜା ଚାଲିଛି, ମୁଁ ମୋ କାମ ଦେଖନ୍ତୁ କରୁଛି। ଯେଉଁ 1 2 ଗୁଡ଼ା ଯେଉଁ ଆଗରୁ ଦେଖେଇଥିଲି ଆପଣଙ୍କୁ, ମୁଁ ସେଗୁଡ଼ାକୁ ଲଗେଇ ଦେଉଛି। ଆପଣମାନେ ତ ଆଗରୁ ଦେଖି ସାରିଛନ୍ତି ତା 12 ମନ୍ତ୍ର 12ଟି ପତ୍ର। ତ ସେଇଗୁଡ଼ା ସବୁ ଏବେ ମୁଁ ସେଟିଂ କରିକି ଅଠା ସାହାଯ୍ୟରେ ଯେଉଁ ତାକୁ ଲଗାଇ ଦେଉଛି। ପୁଣି ତାପରେ ଡେକୋରେସନ୍ କରିବା ପୂଜା ସରିଲା ପରେ। ତ ଏବେ ଭାଇ ତ ପୂଜାରେ ବସିଛନ୍ତି, ତ ପୂଜା ସରିଲା ପରେ ଆମେ ଡେକୋରେସନ୍ କରିବୁ। ଏ ଦେଖନ୍ତୁ ଆମ ମିଷ୍ଟି, ସେ ବି ଦେଖୁଛି କ'ଣ କାମ କରୁଛୁ ସବୁ ଆମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଆମ ବାର୍ଥଡେ ବୟ ଆସିଗଲା। ଇଏ କାନ୍ଦୁଥିଲା ଏବେ। ତ ଇଏ ଦେଖନ୍ତୁ ଆମ ବାର୍ଥଡେ ବୟ ଅନମୋଲ ବାବୁ। ଆଉ ଏଠି ଆମ ପୁରୋହିତ ପଢ଼ୁଛନ୍ତି ଜନ୍ମପାଲା, ମାନେ ଯେଉଁଟାକି ଏକୋଇଶିଆ ପରେ ପୁଣି ଆଉଥରେ ବର୍ଷ ପର୍ଯ୍ୟନ୍ତ ସେ ଜନ୍ମପାଲା ହିଁ କରାଯାଏ। ତାପରେ ପୁଣି 16 ବର୍ଷ ତକ ଏମିତି ପୂଜା କଣ୍ଟିନ୍ୟୁ ରହିବ ଆମର। ତ ଚାଲନ୍ତୁ ଦେଖିବା ସେପଟେ କିଏ କ'ଣ କରୁଛନ୍ତି। ଆଉ ଇଏ ହେଉଛନ୍ତି ଅନମୋଲର ବଡ଼ ମମି। ତ ଇଏ ଯାଉଛନ୍ତି କୁଆଡ଼େ ଅନମୋଲକୁ ଧରିବା ପାଇଁ ବୋଧେ।
ଆଉ ଇଏ ହେଉଛନ୍ତି ଅନମୋଲର ମା, ସେ କାନ୍ଦୁଛି, ତ ତା ପାଇଁ କିଛି ଖାଇବା ରେଡ଼ି କରୁଛନ୍ତି। ସେ ବି ପୂଜାରେ ବସିଥିଲେ, ଏବେ ହିଁ ଜଷ୍ଟ ଉଠିକି ଆସିଛନ୍ତି। ସେ ବହୁତ କାନ୍ଦୁଛି, ତ ମାନେ ତା ଭିଡ଼ ଅଛି, ତ ସେଥିପାଇଁ ମୋତେ ସେ କାନ୍ଦୁଛି। ଆଉ ଇଏ ଦେଖନ୍ତୁ, ତା ବଡ଼ ମମି ତାକୁ ନେଇଯାଇଥିଲେ ବୁଝେଇବା ପାଇଁ, କିନ୍ତୁ ସେ ବୁଝିଯାଇଛି ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ।
ବିଷ୍ଣବେ ନାରାୟଣାୟ ନମଃ। ଖର୍ବଂ ତୁଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ବଜ୍ଜାତ୍ମଧୁବନ୍ଦଲୋଧମଧୁବ ବ୍ୟାଲୋଳଂ ଗଣ୍ଡସ୍ଥଳଂ ଦନ୍ତାଘାତଂ ବିଦାରିତ ଗିରିବରେ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦୋ କାମଦଂ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତାଂସଂ ରତ୍ନାକଳ୍ପୋ ଜ୍ୱଳାଙ୍ଗ ପରସମୃଗବରା ଭୀତିହସ୍ତୈ ପ୍ରସନ୍ନଂ ପଦ୍ମାସୀନଂ ಸ್ತುମନ୍ତାಸ್ತୁତି ମମର ଚନ୍ଦନେ ପୁଷ୍ପାଞ୍ଜଳି। ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ॐ ସୁଚକ୍ଷାଂ ମତିଭ୍ୟାଂ च ସତ୍କର୍ଣ୍ଣାଭ୍ୟାଂ ଭୂୟାସଃ ଅସ୍ୱସ୍ତମା ବଳିବ୍ୟାସଂ ହନୁମାନ ବିଭୀଷଣ ପୂର୍ବ ପରଶୁରାମଶ୍ଚ ସପ୍ତେତେ ଚିରଞ୍ଜୀବିନଃ। ॐ ନାରାୟଣାୟ ନମଃ। ଇଜି କର ଠାକୁରଙ୍କୁ। ଆଉ ବାମଣ ଦକ୍ଷିଣା କାଇଁ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ ସର୍ବଂ ମମ ଦେବ ଦେବ, ନିରାଶ୍ରୟ ମାଂ ଜଗଦୀଶରସ୍ୟ। ନିଅ ସମସ୍ତଙ୍କୁ ଦିଅ। ଦେଲେ।
ତ ଏବେ ପୂଜା କମ୍ପ୍ଲିଟ୍। ଚାଲନ୍ତୁ ଏବେ ପ୍ରସାଦ ବିତରଣ କରିବା, ପ୍ରସାଦ ଦେବା ଆଉ ପ୍ରସାଦ ପାଇବା। ତ ଚାଲନ୍ତୁ, ଏବେ ପ୍ରସାଦ ମୁଁ ଆଗ ଦେଇନିଏ, ତାପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଏଇ ଦେଖନ୍ତୁ, ଆମର ଏବେ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ଆମେ ଡେକୋରେସନ୍ କରୁଛୁ। ଦେଖନ୍ତୁ, ତାକୁ ଭଲ ଭାବରେ ଆହୁରି ପୁଣି କରାହବ। କାନ୍ଦୁରି କାନ୍ଦୁଛି। ଏପଟେ ପରିବା କଟା ଚାଲିଛି। ଚାଲନ୍ତୁ, ଏବେ ପଚାରିବୁ ଯିବା। ଇଏ ହେଉଛନ୍ତି ଅନମୋଲର କିଏ ଜେଜେମା। ଆପଣଙ୍କ ନାତିର ଆଜି ବାର୍ଥଡେ, ଆପଣ କେତେ ଖୁସି କୁହନ୍ତୁ ଟିକେ।
ବହୁତ ଖୁସି।
ମୁଁ ଆଉ ମୋ ଭାଇ ଆମେ ପୁରା ଲାଗି ପଡ଼ିଛୁ ଦେଖନ୍ତୁ ଡେକୋରେସନ୍ କରିବାରେ। ଆଉ ବ୍ୟାନର ଲାଗି ସାରିଛି, ତ ଏବେ ଖାଲି ବାକି ରହିଲା ବ୍ୟାନର୍ସଟା ଲଗେଇବା ପାଇଁ। ଆଉ ଦେଖନ୍ତୁ, ଏପଟେ ମାନେ ରାତି ପାଇଁ ପୁରୀ ଛଣାଛଣି ଚାଲିଛି। ସମସ୍ତେ ପୁରୀ ଛାଣିବାରେ ବ୍ୟସ୍ତ। ସେପଟେ ଯେଉଁ ଆପଣ ଦେଖିଲେ, ସେପଟେ ଚାଲିଛି ପରିବା କଟା। ତ ଆଜି ଶୁକ୍ରବାର, ତ ଆମ ବିନା ପିଆଜ ରସୁଣ ହେବ ମାନେ। ତ ଏଇ ଦେଖନ୍ତୁ, ଏବେ ଅଲମୋଷ୍ଟ ଆମର ଡେକୋରେସନ୍ ପୁରାପୁରି କମ୍ପ୍ଲିଟ୍, ମାନେ ଚରଣ ସେବାରେ ପହଞ୍ଚି ଯାଇଛି। ଆମେ ପୁରାପୁରି କମ୍ପ୍ଲିଟ୍ କରିଦେଇଛୁ। ତ ଆପଣମାନେ ଦେଖନ୍ତୁ ଡେକୋରେସନ୍ କେମିତି ଲାଗୁଛି। ଆପଣମାନେ ନିହାତି ନିହାତି ଜଣେଇବେ। ଆମେମାନେ ଡେକୋରେସନ୍ ନିଜେ ହିଁ କରିଛୁ, ତ ଆପଣଙ୍କୁ କେମିତି ଲାଗିଲା ଆମମାନଙ୍କ ଡେକୋରେସନ୍, ଆପଣମାନେ ନିହାତି ତଳେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ। ଜଣାଇବା ପାଇଁ ଭୁଲିବେ ନାହିଁ, ଜମାରୁ ଭୁଲିବେ ନାହିଁ ଜଣାଇବା ପାଇଁ। ଓ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଡେକୋରେସନ୍ କେମିତି କରୁଛୁ ଆପଣଙ୍କୁ ମୁଁ ଝଟପଟ ସେ ଆପଣଙ୍କୁ ଦେଖାଇ ଯାଉଛି। ପୁଣି ଏବେ ସନ୍ଧ୍ୟା ହେବାକୁ ଗଲାଣି, ତ ମୁଁ ଯାଇକି ରେଡ଼ି ହେଇକି ଆସେ, ତାପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ତ ଆପଣମାନେ ଏବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ। ବାସ୍, ଡେକୋରେସନ୍ କମ୍ପ୍ଲିଟ୍ ଫାଇନାଲି। ଆଉ ବାସ୍ ଖାଲି ରହିଲା ଟୁଲ୍ଟାକୁ ଡେକୋରେଟ୍ କରିବାର ଅଛି। ଡେକୋରେଟ୍ କରିସାରିକି ପୁଣି ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏବେ ଆମ ଇଭିନିଂ ହେଇଗଲାଣି ଆଉ ଏବେ ଆମ କେକ୍ ବି ଆସିଗଲାଣି। ଡେକୋରେସନ୍ ତ ଆପଣଙ୍କୁ ଦେଖେଇଥିଲି, କମ୍ପ୍ଲିଟ୍ ହେଇଯାଇଥିଲା। ଖାଲି ଟୁଲ୍ଟା ଯେଉଁ ହେଲା ସଜେଇ, ମାନେ ସଜେଇକି ମୁଁ ଯାଇଥିଲି ଘରକୁ ରେଡ଼ି ହେବା ପାଇଁ, ପୁଣି ଆସିଲି। ଦେଖନ୍ତୁ, ଏ ଦେଖନ୍ତୁ, ଆମ କେକ୍ ଯେଉଁ ଆସିଗଲାଣି। ଦେଖନ୍ତୁ କେକ୍ କେମିତି ହେଇଛି। ଇଏ ପୁରା ମାନେ କ'ଣ କହିବି, ପୁରା ପିଓର ଶୁଦ୍ଧ ଶାକାହାରୀ ବାଲା କେକ୍, କାହିଁକିନା ଆଜି ଶୁକ୍ରବାର। ତ ଆମେ ବୁଝିକି ଦେଖିଲୁ ଗୋଟେ ବେକରୀରେ, ଆମ ପାଖ ବେକରୀରେ, ଯେଉଁ ଯିଏକି ମାନେ ଟୋଟାଲି ଆଇଁଷର କିଛି ଜିନିଷ ସେ ତିଆରି କରନ୍ତି ନାହିଁ। ସେଥିପାଇଁ ଆମେ ଅର୍ଡ଼ର କଲୁ। ନହେଲେ ମୁଁ ଏମିତିରେ ବି ଗୋଟେ ଘରେ କେକ୍ ବନେଇଛି, ତ ଆପଣଙ୍କୁ ଲାଷ୍ଟରେ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଇଦେବି, ଆପଣ ଦେଖିବେ ମୁଁ ନିଜେ ହାତ ତିଆରି, ମାନେ ହୋମ୍ ମେଡ଼୍ ଘରେ କେମିତି ମୁଁ ତିଆରି କରିଛି କେକ୍। ତ ଆପଣମାନେ ଦେଖନ୍ତୁ, ଏ ହେଉଛି ଆମ ଆଜିର ଅନମୋଲ ବାବୁର ବର୍ଥଡ଼େ କେକ୍, ଫାର୍ଷ୍ଟ ଇୟର୍ର ବର୍ଥଡ଼େ କେକ୍।
ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଆମ ଭାରତୀୟ ସଂସ୍କୃତି କହେ ଆମେ ଆଲୁଅ ଆଡ଼କୁ ଗତି କରିବା ଉଚିତ, ନା କି ଆମେ ଅନ୍ଧକାର ଆଡ଼କୁ। ତେଣୁ ଆମେ କେକ୍ କଟିଂ କରିଛୁ ସତ, କିନ୍ତୁ ଆମେ ଅନ୍ଧକାର ନ କରିକି ଆମେ ଆଲୁଅ କରିକି ହିଁ ଆମେ କେକ୍ କଟିଂ କରିଛୁ। ଆପଣମାନଙ୍କୁ ଏଇ ଜିନିଷଟା କେମିତି ଲାଗିଲା, ମୋତେ ନିହାତି
କେକ୍ କଟା ଆମ ସରିଯାଇଛି। ଏବେ ମୁଁ ମାନେ ରୁମ୍ରେ ଅଛି। ତ ଅନମୋଲ ଯେଉଁ ହେଲା ବହୁତ କାନ୍ଦୁଛି ସିଏ ଆଜି, କ'ଣ ପାଇଁ କେଜାଣି। ବହୁତ କିଛି ଅଛି, ତା ଗିଫ୍ଟ ବି ଆସିଛି, ଆପଣମାନଙ୍କୁ ଦେଖାଯିବ କ'ଣ କ'ଣ ତା ଗିଫ୍ଟ ଆସିଛି। ସାର୍ଟ ବେଶୀ ତ 1 ଇୟର୍ସ ହେଇଛି ନା, ତ ଆଉ କ'ଣ ଆସିବ, ବେଶୀ ତ ସାର୍ଟ ହିଁ ଆସିଛି ତାର। ଆଉ ଆମେ ଏଇଠି ସବୁ ବସିଛୁ, ଟିଭି ଦେଖୁଛନ୍ତି। ହାଇ କର। ଆପଣଙ୍କୁ ମୁଁ ଅନମୋଲକୁ ଦେଖାଉଛି। ଏଇ ଦେଖନ୍ତୁ ଆମ ଅନମୋଲ ବାବୁ। ଅନମୋଲ ବାବୁ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କହିବେ। ଦେଖ ଦେଖ ଦେଖ, ହ୍ୟାପି ବାର୍ଥଡେ କହିବେ ସମସ୍ତେ। ଦେଖ ଦେଖ ଟିକେ, ହାଇ କରିଦିଅ, ହାଇ ହାଇ ହାଇ। ସେ ରହୁନି ଆଜି ଜମାରୁ। ବାବୁ ବାବୁ, ଏଇଟା ଏଇଟା ଦେଖ, ଏଇଟା ଦେଖ ବାପ। ଫ୍ରେଣ୍ଡସ୍, ଆମର ପାର୍ଟି ମାନେ କମ୍ପ୍ଲିଟ୍ ହେଇଯାଇଛି ଆଉ ବାବୁ ବି କରିବା ପାଇଁ ଡାକୁଛନ୍ତି, ଦେଖନ୍ତୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣାଇବେ।
ନିଶ୍ଚୟ କମେଣ୍ଟରେ
ଆଉ ବାବୁକୁ ହ୍ୟାପି ବାର୍ଥଡେ ଲେଖିବା ପାଇଁ ଭୁଲିବେ ନାହିଁ। ଆଉ ରହିଲା କ'ଣ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆପଣମାନଙ୍କ ମାନେ କମେଣ୍ଟରୁ ହିଁ ଆମମାନଙ୍କୁ ଭଲ ଲାଗେ, ଆଉ ଲାଇକ୍ ଟିକେ କରିଦେବେ।
Thank you for watching this video.
ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଯେ ଏ ଭିଡ଼ିଓର ଲାଷ୍ଟରେ ମୁଁ ବନେଇଥିବା କେକ୍ଟି ଆପଣମାନଙ୍କୁ ଦେଖେଇବି। ତ ଏଇ ଦେଖନ୍ତୁ, ମୁଁ ନିଜେ ତିଆରି କରିଥିଲି ଓରିଓ ବିସ୍କୁଟ। ତ କେମିତି ଲାଗୁଛି କେକ୍ଟି, ନିହାତି ଜଣାଇବେ।